ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଏବେ ବାହାରି ପଡ଼ୁଛୁ ଘରକୁ, ଯେହେତୁ ଏଇନା ଧାନ କଟା ଛୁଟି ଅଛି। ପିଲାମାନଙ୍କୁ ଧରି ଘରକୁ ଚାଲିଲି। ଘରେ ଯାଇକି ପହଞ୍ଚି ସାରିଲା ପରେ ମର୍ଣ୍ଣିଂରେ ଆରମ୍ଭ ହୋଇଗଲା ଅଜାଙ୍କର ଯୋଗ କ୍ଲାସ୍। ଦେଖନ୍ତୁ ପିଲାମାନେ କେମିତି ଯୋଗରେ ଜଏନ୍ କରୁଛନ୍ତି ଅଜାଙ୍କ ସହିତ।
ରା ଗୋଟେ ସାଇଜ କରିବି। ଗୁଟୁ କର, ଗୁଟୁ କର। ସେଇଠି ହେଇଯିବ।
ହଁ।
ହେ, ସବୁ ପୁରା ଲାଗିଲେ ଜଗିଂରେ ଆଉ।
ଗୋଟେ ଏଇଭଳିଆ।
ଗୁଟୁ ଠିକ କରୁଛି।
ଏମିତି।
ସାଇକେଲ ଚଲାଉଛି।
ଗୋଟେ ଏମିତି, ଗୁଟୁ ହେଇ, ଗୋଟେ ଏମିତି କର, ଏମିତି ହେଇ ହେଇ।
ଆମ ସ୍କୁଲରେ ସବୁବେଳେ କରାଯାଏ।
ହେଇ ହେଇ। ହୁଁ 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 ହୁଁ। ଆସ, ଏଇଠି ଆସ, ଏଇଠି ଆସ।
ଆମ ସ୍କୁଲରେ ସବୁବେଳେ କରାଯାଏ।
ଏଇଠି ଆସ। ଏଇଠି ଠିଆ, ଏଇଠି ଠିଆ ଠିଆ।
ଗୁଟୁ ଜଗିଂ କରୁଛି ଅଜା ସାଙ୍ଗରେ।
ଥା, ତୁ ତାକୁ ଚଗଲା କରୁଛୁ, ଡେଇଲେ ଝାଳ ବୋହିବ ଗଧ। ଆଉ
ହେଇ ଚାଲ, ଦେଖେ, ସେ ପୁରା ଶିଖୁଛି ଅଜା ଠାରୁ। ପଳେଇଲା।
ଇଆଡ଼େ ଆମର କରିବା ସେ ବାଟ ପଛରେ ବାଟ ଆମର ଡିଅଁ ଡିଅଁ।
ହେଇ ହେଇ, ଦେଖିଲା ବାପା, ଆଉ ଦି ତିନି ଥର କଲେ ତାର ହେଇଯିବ।
ହେଇ ହେଇ ହେଇ, ଏମିତି।
ତା ମୁହଁକୁ ଟିକେ ଚା। ଗୋଟେ ଯୋଗ ଶିକ୍ଷା କରୁଛି ଅଜା ଠାରୁ, ମାନେ ଏକ୍ସରସାଇଜ।
ଏମିତି ହେଇ।
କାଶ ହେଲା, ଆଉ ହେଲାନି ତ।
ହେଲାନି? ଆଉ ହବ, ଏଇଠି ଶୋଇକିରି ଶୋଇକିରି ହବ। ଆଚ୍ଛା, ହଁ, ତିନି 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 ତିନି। ହୁଁ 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 ହୁଁ।
ସେ ପୁରା କୁନ୍ତଉଛି।
ଆଉ
ରହ, ସେ ଯୋଗ କରିବା।
ରହ।
ମୁଣ୍ଡ ବାଡ଼େଇ ଦଉଛି।